ନମସ୍କାର, ଖାନା ଗରମା ଗରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜି ଆମେ ତିଆରି କରିବା ବିନା ପିଆଜ ରସୁଣର ଶାଗ ମୁଗର ରେସିପି, ଯାହାକୁ ମୁଁ ଟିକେ ଅଲଗା ଷ୍ଟାଇଲରେ ତିଆରି କରିଛି ଆଜି। ତ ଏହି ଶାଗ ମୁଗର ରେସିପି ଆପଣମାନେ ପୁରା ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଏବେ ଆସନ୍ତୁ ଆମେ ରୋଷେଇ ଷ୍ଟାର୍ଟ କରିବା। ଶାଗ ମୁଗର ଏହି ରେସିପିଟା କରିବା ପାଇଁ ମୁଁ ଏଠାରେ ପ୍ରଥମେ 2 ବିଡ଼ା କୋଶଳା ଶାଗ ନେଇକି ତାକୁ ବାଛି ଦେଇ ଭଲ ଭାବରେ ଧୋଇ ଦେଇଛି। ତ ଏବେ ୟାକୁ ମୁଁ କାଟି ଦଉଛି। ପୁରା ସହଜ ଏବଂ କମ ସମୟରେ ହେଲା ଭଳି ଏହି ରେସିପିଟା ଆପଣମାନେ ପୁରା ଦେଖନ୍ତୁ, ମୁଁ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ବର୍ତ୍ତମାନ ତ ଆମେ ଶାଗ କାଟି ସାରିଲେ, ଏଥିରେ ପକେଇବା ପାଇଁ କିଛି ପରିବା ମଧ୍ୟ କାଟିଦେବା। ତ ପରିବା ଭିତରେ ମୁଁ ଏଥିରେ ଦେଇଦେଉଛି କିଛି ଝୁଡ଼ୁଙ୍ଗ, ତା ସହିତ କଖାରୁ, ଯେଉଁଟା ବି ଆପଣମାନଙ୍କ ପସନ୍ଦ ସେଇଟା ଦେଇପାରିବେ। ମୁଁ ଏଥିରେ ଦେଇଦେଉଛି ଝୁଡ଼ୁଙ୍ଗ, କଖାରୁ, ତା ସହିତ ବାଇଗଣ ଆଉ ଜହ୍ନି। ସବୁ ପରିବାକୁ ମୁଁ ଏଠାରେ ପୁରା ଛୋଟ ଛୋଟ ରଖିକି କାଟିଛି, ଯେମିତି ଜଲ୍ଦି ସିଝିଯିବ, କାହିଁକି ନା ଆମର ଶାଗ ସିଝିବାକୁ ବେଶୀ ସମୟ ନିଏନି। ସେଇଥିପାଇଁ ପରିବାକୁ ମଧ୍ୟ ପୁରା ଛୋଟ ଛୋଟ ରଖିକି କାଟିବା। ସବୁ କଟାକଟି ସରିଲା ପରେ ଏବେ ଗ୍ୟାସ୍ ଅନ୍ କରିକି କଡ଼େଇରେ ପ୍ରଥମେ ମୁଁ ଦେଇଦେଲି ଘିଅ। ଘିଅ ଯେତେବେଳେ ଗରମ ହେଇ ଆସିଲା, ସେଥିରେ ଆମେ ପକେଇବା ସୋରିଷ, ତା ସହିତ ଅଳ୍ପ ଜିରା। ଏସବୁ ଫୁଟି ଆସିଲା ପରେ 2ଟି କଞ୍ଚା ଲଙ୍କା ପକେଇବା। ତା ସହିତ ଆମେ ଯେଉଁ ପରିବାକୁ କାଟିକି ରଖିଥିଲେ ସେସବୁକୁ ଦେଇ ଦର ସିଝା ହେଲା ପର୍ଯ୍ୟନ୍ତ ରାନ୍ଧିବା। ମୁଁ ୟାକୁ ଟିକେ ଖାଲି ଏପଟ ସେପଟ କରିଦେଉଛି, ତାପରେ ଯାଇକି ଏଥିରେ ପକେଇବି ସ୍ୱାଦ ଅନୁସାରେ ଲୁଣ। ପୂର୍ବରୁ ବି ମୁଁ ଆପଣମାନଙ୍କୁ ଶାଗ ମୁଗର ରେସିପି ତିଆରି କରିକି ଦେଖେଇଥିଲି, ହେଲେ ଆଜି ଯେଉଁ ଶାଗ ମୁଗ ମୁଁ ଆପଣମାନଙ୍କୁ ତିଆରି କରିକି ଦେଖାଉଛି ସେଇଟା ଟିକେ ଅଲଗା ରହିବ। 10 ମିନିଟ୍ ଗଲା ପରେ ଏବେ ଦେଖନ୍ତୁ, ଆମର ପରିବା ପ୍ରାୟ ଦରସିଝା ହେଇ ଆସିଲାଣି। ବେଶୀ ବି ୟାକୁ ସିଝେଇବାନି, କାହିଁକି ନା ଶାଗ ଦେଲା ପରେ ବାକି ଯେତିକି ସିଝିବା କଥା ସେଇଥିରେ ଏଇଟା ଭଲସେ ସିଝିଯିବ। ତ ଏବେ ଦେଖନ୍ତୁ, ଶାଗକୁ ମୁଁ ଏଥିରେ ଦେଇଦେଲି, ତା ସହିତ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେଇଦେଉଛି। ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେଇ ଭଲସେ ୟାକୁ ପ୍ରଥମେ ମିଶାଇ ଦେବା। ଦର୍ଶକ ବନ୍ଧୁ, ଯଦି ଆପଣମାନେ ବିନା ପିଆଜ ରସୁଣରେ ରୋଷେଇ କରୁଛନ୍ତି ନା, ତାହେଲେ ଏହି ଶାଗ ମୁଗକୁ ନିହାତି ଥରେ ଟ୍ରାଏ କରିବେ। ଖାଇବାକୁ ତ ବହୁତ ଭଲ ଲାଗିଥାଏ। ତା ଛଡ଼ା ୟା ସହିତ ଯଦି ଅରୁଆ ଭାତ ଆଉ ଡାଲମା ହେଇଥିବ, ତାହେଲେ ଆଉ କିଛି ବି ଦରକାର ପଡ଼ିବନି। କେବେ କେବେ ନା ଆମକୁ ତେଲ ମସଲା ମସଲି ଯୁକ୍ତ ଖାଇବା ଖାଇବାକୁ ଇଚ୍ଛା ହୁଏନି, ତ ଆପଣମାନେ ଏଇ ସବୁ ରେସିପି ଟ୍ରାଏ କରିପାରିବେ। ପିଆଜ ରସୁଣ ମସଲା ମସଲି କିଛି ପଡ଼ିବନି, କିନ୍ତୁ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଏବେ ଦେଖନ୍ତୁ, ଶାଗ ପରିବା ପୁରା ଭଲସେ ସିଝି ଆସିଲା ପରେ ମୁଁ ଏଥିରେ ଦେଇଦେଲି ସିଝା ହୋଇଥିବା ମୁଗ ଡାଲି ଆଉ 2ରୁ 3 ଚାମଚ ନଡ଼ିଆ କୋରା। ମୁଗ ଡାଲିକୁ ମୁଁ ଏଠାରେ କ'ଣ କଲି ନା, ହଳଦୀ ଲୁଣ ଦେଇକି ତାକୁ ସିଝେଇକି ରଖିଦେଇଥିଲି। ତ ସବୁ ସିଝି ଆସିଲା ପରେ ଶେଷରେ ମୁଗ ଡାଲିକୁ ଏଥିରେ ଦେଇଦେଲି। ତ ମୁଗ ଡାଲି ଦେଲା ପରେ ଭଲସେ ୟାକୁ ମିଶେଇ ଦେବା। ମିଶେଇ ସାରିଲା ପରେ ଯଦି ଆପଣମାନଙ୍କୁ ବେଶୀ ଶୁଖିଲା ଲାଗିଲା, ତାହେଲେ ଆପଣମାନେ ଚାହିଁଲେ ଏଥିରେ ଆଉ ଅଳ୍ପ ପାଣି ଦେଇପାରିବେ। ଶୁଖିଲା ଲାଗିବାରୁ ଆଉ ହାଫ୍ କପ୍ ପାଣି ଦେଇକି ୟାକୁ 10 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ରାନ୍ଧିଦେଲି। ଅଳ୍ପ ସମୟ ଗଲା ପରେ ଶାଗ ପରିବା ପୁରା ଭଲସେ ସିଝି ଆସିଲାଣି, ଆଉ ଯେଉଁ ଡାଲି ଏଥିରେ ଆମେ ଦେଇଥିଲେ ନା, ସେଇଟା ମଧ୍ୟ ଭଲସେ ମିଶି ଯାଇଛି। ତ ଶେଷରେ ମୁଁ ଏଥିରେ ଦେଇଦେଉଛି ଭଜା ହୋଇଥିବା ଫୁଲ ବଡ଼ି। ଏହି ଫୁଲ ବଡ଼ିକୁ ମୁଁ ଘିଅରେ ଅଳ୍ପ ସମୟ ଭାଜି ଦେଇଥିଲି। ଶାଗରେ ବଡ଼ି ପଡ଼ିଲେ ତାର ଗୋଟେ ଅଲଗା ଟେଷ୍ଟ ଆସିଥାଏ। ତ ଭଲସେ ୟାକୁ ମିଶାଇ ଦେଲା ପରେ ବର୍ତ୍ତମାନ ଆମର ଶାଗ ମୁଗ ପୁରାପୁରି ତିଆରି ହେଇଯାଇଛି। ଗ୍ୟାସକୁ ଅଫ୍ କରିଦେଇକି ଆସନ୍ତୁ ପ୍ଲେଟ୍ରେ ୟାକୁ ଗରମା ଗରମ ସର୍ଭ କରିବା। ଯେହେତୁ ଏବେ ଆମର କାର୍ତ୍ତିକ ମାସ ଚାଲିଛି, ସେଇଥିପାଇଁ ବିନା ପିଆଜ ରସୁଣର ଏହି ଶାଗ ମୁଗର ରେସିପି ଆପଣମାନେ ଘରେ ଥରେ ଟ୍ରାଏ କରନ୍ତୁ। ଖାଇସାରିଲା ପରେ ୟାର ଟେଷ୍ଟ ଆପଣମାନଙ୍କୁ କେମିତି ଲାଗିଲା, ମୋତେ ସେଇଟା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବେ। ଆଉ ଯଦି ଆଜିର ଏହି ରେସିପି ଆପଣମାନଙ୍କୁ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।